ବିଦ୍ୟୁତ ସଂଯୋଗ ଜଲଦି ଲାଗୁ।
ଜଲଦି ଲାଗୁ, ଜଲଦି ଲାଗୁ।
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ। ବିଦ୍ୟୁତ ସଂଯୋଗ ଜଲଦି ହଉ।
ଏଇଟା ହେଉଛି ଆଜ୍ଞା ମାର୍ଚ୍ଚ ମାସ। ଆମର୍ ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇକିରି ଗତକାଲି 12 ବଜେ ଲାଇନ୍ଟା କାଟିଦେଲେ ଖରା ଟାଇମ୍ରେ। ଆମର୍ ଗାଁର ଲୋକମାନଙ୍କୁ 2000 ଟଙ୍କା ଲେଖାଏଁ ଏରିୟର ମାଗିଲେ, ଆମେ 1000 ଟଙ୍କା ଲେଖାଏଁ ଏରିୟର ଦେମୁ ବୋଇଲୁ। ଆମର୍ ଗାଁରେ ଆଜ୍ଞା ଲୋକମାନେ ଗରମରେ ବହୁତ ହଇରାଣ ହେଉଛନ୍। କିଡ଼ନୀ ପେସେଣ୍ଟ 25-30ଟା ଅଛନ୍, ଡାୟାଲିସିସ୍ 2-3 ଜଣ ହେଉଛନ୍। ବହୁତ ଗରମ ହେଉଛି, ଗାଁ ଲୋକମାନେ ବହୁତ ବହୁତ ହଇରାଣ ହେଉଛନ୍। ଏଥିର୍ଲାଗି ଆମେ ରାସ୍ତାର ସାଇଡ଼୍ରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ।
ସୁବର୍ଣ୍ଣପୁର ଜିଲ୍ଲାନେ ଟାଟା ପାୱାରର ମନମାନି, ବିନା ନୋଟିସ୍ ଥି କାଟି ଦଉଛନ୍ ଗାଁବାସୀଙ୍କର ବିଦ୍ୟୁତ ସଂଯୋଗ। ଜବରଦସ୍ତି ପଇସା ଆଦାୟ କରବା ଲାଗି ଧମକ ଦେଲେ ସମିଆ ନେ ଦେଇକରି ସିଧାସଳଖ ସଂଯୋଗ କାଟୁଥିବାର ଅଭିଯୋଗ ହେଇଛି। ପ୍ରତିବାଦନେ ରାସ୍ତା ଅବରୋଧ କରିଛନ୍ ବୀରମହାରାଜପୁର ବ୍ଲକର ବହଲପଦର ଗାଁବାସୀ। ବୀରମହାରାଜପୁର ଚାରମାଲ ରାସ୍ତାର ବହଲପଦର ଠାନେ ଗାଁବାସୀମାନଙ୍କର ରାସ୍ତା ଅବରୋଧ ଯା ଆସ ବାଧାପ୍ରାପ୍ତ ହେଇଛି। ଗାଁବାସୀଙ୍କର ଅଭିଯୋଗ ହିସାବେ ଟାଟା କମ୍ପାନୀର କର୍ମଚାରୀମାନେ ବହଲପଦର ଗାଁକେ କିଛି ଦିନ ତଲେ ବିଦ୍ୟୁତ ବକେୟା ବିଲ୍ ମାଗବା ଲାଗି ଯାଇଥିଲେ। ସେଠାନେ ପ୍ରତି ଗ୍ରାହକ ପିଛା 2000 ଟଙ୍କା ଦେବା ଲାଗି ବାଧ୍ୟ କରିଥିଲେ। ତେବେ ଗାଁବାସୀମାନେ ସବୁ ମାସେ ନଗଦ ବିଲ୍ ଦେଉଥିବାରୁ 1000 ଟଙ୍କା ଦେମୁ ବୋଲିକରି ରାଜି ହେଇଥିଲେ। ହେଲେ ବିଦ୍ୟୁତ କର୍ମଚାରୀ ଆର୍ ଅଧିକାରୀମାନେ 2000 ଟଙ୍କା ଦେବେ, ନହେଲେ ଲାଇନ୍ କାଟିଦେବା ଲାଗି ଧମକ ଦେଇଥିଲେ। ଖାଲି ସେତ୍କି ନୁହେଁ, ଗଲାକାଲ ହଠାତ୍ ବିନା ସୂଚନା ଥି ବିଦ୍ୟୁତ ବିଚ୍ଛିନ୍ନ କରିଥିବାର ଅଭିଯୋଗ ହେଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ବାର୍କେ ଲାଗିଥିବାର ବେଲକେ ଗାଁ ଗାଁନେ ଇହାଦେ ପାଏନ୍ ସମସ୍ୟା ରହିଛେ। ଏନ୍ତା ପରିସ୍ଥିତିନେ ବିଦ୍ୟୁତ କାଟିଦେବାରଟା କେତେ ଦୂର ଯୁକ୍ତିଯୁକ୍ତ ବୋଲିକରି ପ୍ରଶ୍ନ କରିଛନ୍ ଗାଁବାସୀ। ଆର୍ ଖାଲି ସେତ୍କି ନୁହେଁ, ବକେୟା ବିଦ୍ୟୁତ ସଂଗ୍ରହ ନେ ହେଲେ ବି ବିଦ୍ୟୁତ ନେ କାଟବା ଲାଗି ନିର୍ଦ୍ଦେଶ ଦେଇଛନ୍ ଶକ୍ତି ମନ୍ତ୍ରୀ। ହେଲେ ସରକାରଙ୍କର ନିର୍ଦ୍ଦେଶକେ ବି ନାଇଁ ମାନବାର ବିଦ୍ୟୁତ କର୍ମଚାରୀ ଆର୍ ଅଧିକାରୀ। ତେବେ ବିଦ୍ୟୁତ ସଂଯୋଗ ନାଇଁ ହେବାର ତକ୍ ଧାରଣାନୁ ନାଇଁ ହଟୁ ବୋଲିକରି କହିଛନ୍ ଗାଁବାସୀ।
ଯେ ଟେମ୍ପରେଚର୍ ଅଧିକା ରହୁଛି ଆର୍ ଏନ୍ତା ଗ୍ରୀଷ୍ମ ଦିନରେ ଆଜ୍ଞା ଯଦି ଲାଇନ୍ କାଟିଦେବେ ସାର୍, କେନ୍ତା ଅସୁବିଧା ହେବା ବୋଲେ ଆମର ଗାଁରେ କିଡ଼ନୀ ପେସେଣ୍ଟ ଆଜ୍ଞା ଟ୍ରିଟମେଣ୍ଟ ସବୁ ହେଉଛନ୍। ଆର୍ ପାଣିର ଅସୁବିଧା, ପାଣି ଏବେ କାହିଁକି କୂଅ କୁଆଁରେ ବି ନାହିଁ କି କୌଣସି ନଳକୂଅରେ ଭଲ ପାଣି ଆସୁନାହିଁ, ସବୁ କିଡ଼ନୀ ପେସେଣ୍ଟ ବାହାରୁଛନ୍। ଆଉ ଇ ସମୟରେ ଯଦି ଲାଇନ୍ଟା ଆଜ୍ଞା କାଟିବେ ତ ଅସୁବିଧା ହେବା। ସେଥିର୍ଲାଗି ଆମେ ଏରିୟର ବିଲ୍ ସେମାନେ ମାଗି ଆସିଥିଲେ ଆମର SDO ଆଜ୍ଞା ତାଙ୍କର କର୍ମଚାରୀ ଧରିକିରି, ଆଉ ଆମେ 1000 ଟଙ୍କା ଲେଖାଏଁ ଦେମୁ ବୋଇଲୁ ଆଜ୍ଞା, କିନ୍ତୁ ସେମାନେ ଆମେ 1000 ଟଙ୍କା ଲେଖାଏଁ ନାଇଁ ନେଉ ବୋଇଲେ, ନାଇଁ ନେଉ ଆର୍ ତୁମେ ଟାଇମ୍ ନିଅ ଆର୍ ଆମେ ଆସୁଛୁ ବୋଇଲେ। ଆଉ ତାପରେ କାଲି ଦିନ 12ଟାରେ ଲାଇନ୍ଟା କାଟିଦେଲେ ବୋଲେ, ଲାଇନ୍ଟା କାଟିଦେଲେ ବୋଲେ ସେଥିର୍ଲାଗି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ନିଜର ଗାଁରେ ପ୍ରତିବାଦ କରୁଛୁ ଆଜ୍ଞା। ଆରୁ ଆମେ ବସିକି ଧାରଣାରେ ବସିଛୁ ରାସ୍ତା ସାଇଡ଼୍ରେ।